ଓଡ଼ିଶାର ଆଦିବାସୀ ମହିଳା ନେତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ପରେ ଲଖନପୁର ବ୍ଲକ ସଦର ମହକୁମାଠାରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଥିଲା। 49 ନମ୍ବର ଜାତୀୟ ରାଜପଥ ବେହେରାଗୁଡ଼ା ଛକରେ ବିଜେପି କର୍ମୀମାନେ ହାତରେ ତ୍ରିରଙ୍ଗା ପତାକା ଧରି ବିଜୟ ଉତ୍ସବ ପାଳନ କରିଥିଲେ। ଏହି ବିଜୟ ଉତ୍ସବରେ କ୍ଷତିଭୂଷଣ ପ୍ରଧାନ, ପୀତାମ୍ବର ମିଶ୍ର, ହେମକାନ୍ତ ପ୍ରଧାନ, ଟଙ୍କଧର ପ୍ରଧାନ, ରାଧେଶ୍ୟାମ ସାହୁ, ଯୁଧିଷ୍ଠିର ବାଗ, ବିଶ୍ୱନାଥ ଭୋଇ, ରଘୁମଣି ଭୋଇ, କୃଷ୍ଣଚନ୍ଦ୍ର ମେହେର ପ୍ରମୁଖଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ ଏବଂ ଶ୍ରୀମତୀ ମୁର୍ମୁଙ୍କ ସୁସ୍ଥ ଓ ନିରାମୟ କାର୍ଯ୍ୟକାଳ ସମୟରେ ଭାରତ ଏକ ଗୌରବଶାଳୀ ରାଷ୍ଟ୍ରରେ ପରିଣତ ହେବ ବୋଲି ମା ସମଲେଶ୍ୱରୀଙ୍କଠାରେ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।